Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିଭଳି ଭାବେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ଦ୍ୱାରା ଅନଲାଇନ୍ରେ ଆପଣମାନେ ଓଲ୍ଡ ଏଜ୍ ପେନ୍ସନ୍ ଆପ୍ଲାଏ କରିପାରିବେ। ତ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ। ପ୍ରଥମେ ଗୁଗୁଲ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣମାନେ କ'ଣ କରିବେ ନା SSEPD search କରିଦେବେ। ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଆପଣ ଯାହା ଆସୁଛି, ତାହା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ପେନ୍ସନ୍ ସ୍କିମ୍, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଚୁଜ୍ ସ୍କିମ୍, ଏହା ଉପରେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପେନ୍ସନ୍ ଟାଇପ୍, ଆପଣ ଓଲ୍ଡ ଏଜ୍ ପେନ୍ସନ୍ ଆପ୍ଲାଏ କରିବେ, ତେଣୁକରି ଓଲ୍ଡ ଏଜ୍ ପେନ୍ସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆଧାର କାର୍ଡ଼ରେ କ୍ୟାଣ୍ଡିଡେଟ୍ର ନାଁ ଯାହା ଅଛି, ଆପଣ ତାହାକୁ ଆପଣମାନେ ଟାଇପ୍ କରିବେ। ଏବଂ ତାଙ୍କ ବାପାଙ୍କ ନାଁ ଯାହା ଅଛି, ଆପଣମାନେ ସେଇଆ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥ ଭୋଟର ଲିଷ୍ଟରେ ଆପଣମାନଙ୍କର ଯାହା ଥିବ, ଆପଣ ତାହା ହିଁ ଫିଲ୍ଅପ୍ କରିବେ। ପ୍ରଥମେ ମସିହାଟିକୁ ଆପଣମାନେ ସିଲେକ୍ଟ କରିନେବେ। ଏହାପରେ ମାସ ଉପରେ ଆପଣମାନେ କ୍ଲିକ୍ କରିବେ। ଏହାପରେ ତାରିଖ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଜ୍ 60 ହେଇଛି। ଅପଲୋଡ଼ your age proof ଉପରେ ଆପଣମାନେ ଭୋଟର ଲିଷ୍ଟଟିକୁ ଅପଲୋଡ଼ କରିବେ। ଏହାପରେ ଆପଣମାନେ ଜେଣ୍ଡର ଚୁଜ୍ କରିବେ। ଏହାପରେ ଆପଣମାନେ ଆଧାର ନମ୍ବର, କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଫିଲ୍ଅପ୍ କରିବେ। ଆଧାର ଭେରିଫାଇ ହୋଇଗଲା, ଓକେ ଉପରେ କ୍ଲିକ୍ କରିବେ। Upload your scan copy, Aadhaar scan copy. Upload କରିନେଲି। ଏହାପରେ ଏକ ମୋବାଇଲ ନମ୍ବର ଦେବେ। ଏହାପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏହାପରେ ଅପଲୋଡ଼ ଇମେଜ୍ ଉପରେ ଆପଣ ଇମେଜ୍ ଅପଲୋଡ଼ କରିବେ। ଅପଲୋଡ଼ ହେଲା ମାନେ ଦେଖନ୍ତୁ, ଶୋ କରିବ। ସବ୍ ଡିଭିଜନ୍ ଆପଣ ଆପଣଙ୍କର ସିଲେକ୍ଟ କରିନେବେ। ଆଡ୍ରେସ୍ ଟାଇପ୍ ULB କିମ୍ବା ବ୍ଲକ୍, ବ୍ଲକ୍ ଅଣ୍ଡରରେ ଯଦି ଯାଉଥିବେ, ତାହେଲେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ଆପଣଙ୍କର କେଉଁଠି, ତାହା ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। କେଉଁ ପଞ୍ଚାୟତରୁ ଆପଣମାନେ, ତେଣୁକରି ଆପଣ ଆପଣଙ୍କ GP choose କରନ୍ତୁ। ଭିଲେଜ୍ କେଉଁଠି, ତାହା ମଧ୍ୟ ଆପଣମାନେ ସିଲେକ୍ଟ କରିବେ। ହାବିଟେସନ୍ କେଉଁଠି, ତାହା ବି ଆପଣ ଆପଣଙ୍କର ସିଲେକ୍ଟ କରିବେ। ହାଉସ୍ କିମ୍ବା ପ୍ଲଟ୍ ନମ୍ବର, ଏହା ମ୍ୟାଣ୍ଡେଟୋରି ନୁହେଁ, ଆପଣ ନଦେଲେ ମଧ୍ୟ ଚଳିବ। ପିନ୍, ଆପଣ ଆପଣଙ୍କର ପିନ୍ ନମ୍ବରଟି ଦେବେ। ସିଲେକ୍ଟ your category, general କିମ୍ବା OBC କିମ୍ବା SC କିମ୍ବା ST, ଆପଣଙ୍କର କାଟାଗୋରୀ ଯାହା ଥିବ ଆପଣ ସିଲେକ୍ଟ କରିବେ। ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL card. ମୁଁ RI report ଏହା ଫିଲ୍ଅପ୍ ଅପଲୋଡ଼ କରୁଛି। ଏହାପରେ ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ ଆପଣଙ୍କର ଭୋଟର ଲିଷ୍ଟ ଅପଲୋଡ଼ କରିବେ। ଏହାପରେ ଆପଣ ଆପଣଙ୍କର ସିଗ୍ନେଚର୍ କିମ୍ବା ଫିଙ୍ଗର ପ୍ରିଣ୍ଟ ବା ଥମ୍ବ, ଅପଲୋଡ଼ your ଥମ୍ବ। ମୁଁ ସିଗ୍ନେଚର୍ ଅପଲୋଡ଼ ହେଇଗଲା। ଏହାପରେ ଆପଣ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ସିଙ୍ଗିଲ୍ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ, ସିଙ୍ଗିଲ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଏହାପରେ ହୋଲ୍ଡରର ନେମ୍ କ୍ଲିକ୍ କରିବେ। ଆକାଉଣ୍ଟ ନମ୍ବର ଆପଣମାନେ ଦେବେ। ଏହାପରେ IFSC code ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, IFSC code select କଲା ପରେ ବ୍ୟାଙ୍କ ଆପଣମାନେ ସିଲେକ୍ଟ କରିବେ। ଏହାପରେ ବ୍ରାଞ୍ଚ ଆପଣଙ୍କର ଶୋ କରିବ। Upload your passbook, choose your file. ଆପଣ ପାସବୁକ୍ଟିକୁ ଅପଲୋଡ଼ କରିବେ। ଏହାପରେ ତଳେ ଯେଉଁ ଡିକ୍ଲାରେସନ୍ ଗୁଡ଼ାକ ଅଛି, ଏହାପରେ ଠିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିବେ।
ଏହା ଉପରେ "Would you like to save application?" Yes ଉପରେ କ୍ଲିକ୍ କରିବେ।
ଏହାପରେ ଆପଣମାନେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଏହାର ପେଜ୍ଟିକୁ ପ୍ରିଣ୍ଟ ବାହାର କରିପାରିବେ।